ଗଞ୍ଜାମରେ ବାଲି ମାଫିଆଙ୍କ ଘରେ ଇଡି ରେଡ୍ ମାମଲା। ଜଣଙ୍କ ପରେ ଜଣେ ମାଫିଆଙ୍କୁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଇଡି ଅଫିସରେ ହାଜର ହେବାକୁ ସମନ। ଆଜି ହାଜର ହୋଇପାରନ୍ତି ବିଶ୍ୱଜିତ ପାତ୍ର। ଗତ 16ରୁ ଗଞ୍ଜାମର 6ରୁ ଅଧିକ ମାଫିଆଙ୍କ ଘରେ ରେଡ୍ ହୋଇ ଜବତ ହୋଇଥିଲା 2.5 କୋଟିରୁ ଅଧିକ ଟଙ୍କା। ଦିନରେ ଘଞ୍ଚ ଜଙ୍ଗଲରେ ଆଉ ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସୁନ୍ଦରଗଡ଼ ବନାଇ ବଣଖଣ୍ଡରେ 12 ଟିକିଆ ହାତୀପଲଙ୍କର ଉତ୍ପାତ। ଘର ଭାଙ୍ଗି ଅମଳ କରି ରଖାଯାଇଥିବା ଧାନବସ୍ତା ନଷ୍ଟ କରୁଛନ୍ତି ହାତୀ। ଭୟଭୀତ ଅବସ୍ଥାରେ 6ଟି ଗାଁର ଗ୍ରାମବାସୀ। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଛାତ୍ରଙ୍କ ବ୍ୟାଗରୁ ମିଳିଲା ବନ୍ଧୁକ। ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ ଏକ ସରକାରୀ ହାଇସ୍କୁଲ ଛାତ୍ରଙ୍କ ନିକଟରୁ ବନ୍ଧୁକ ଉଦ୍ଧାର। ବ୍ୟାଗରେ ଦେଶୀ ବନ୍ଧୁକ ଥିବା ସହପାଠୀ ଦେଖିବା ପରେ ପୋଲିସକୁ ଖବର ଦେଲେ ସ୍କୁଲ କମିଟି। ବନ୍ଧୁକ କେଉଁଠୁ ଆଣିଲା ଛାତ୍ର, ତାକୁ ନେଇ ସନ୍ଦେହ। ଅପାରଗ ଖଣି ଲିଜ୍ଧାରୀଙ୍କ ପାଇଁ ବଢ଼ିଲା ଅଡୁଆ। ସମ୍ପୃକ୍ତ ଲିଜ୍ଧାରୀଙ୍କ ଖଣିରୁ ଖଣିଜ ଉତ୍ତୋଳନ କରିବେ ସରକାର। ରାଷ୍ଟ୍ରାୟତ୍ତ ସଂସ୍ଥା ଏନ୍ଏମ୍ଡିସି ମାଧ୍ୟମରେ ହେବ ଖଣିଜ ଉତ୍ତୋଳନ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଟିଆର ସେମ୍ବି ଗାଁରେ ଆନ୍ଧ୍ରର ସର୍ଭେ ଟିମ୍। ରେସନ ଏବଂ ଆଧାର କାର୍ଡ ଇ ସର୍ଭେ ବେଳେ ଜୋରଦାର ବିରୋଧ। ଆକଟ କରିବାରୁ ପୋଲିସ ସହିତ ବଚସା ଓ କଥା କଟାକଟି। ଶେଷରେ ପୋଲିସର ତାଗିଦ ପରେ ଫେରିଲେ ଆନ୍ଧ୍ର ଅଧିକାରୀ। ଓଡ଼ିଶା ଧାନ ଦଲାଲଙ୍କୁ ଗ୍ରାସିଛି ଓଡ଼ିଶାର 3100 ଟଙ୍କା ଲୋଭ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଚାଲିଛି ବେଧଡ଼କ ଧାନ ଚୋରା ଚାଲାଣ। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରୁ 1800 ବସ୍ତା ଧାନ ଜବତ ପରେ ଖୋଲିଲା ଗୁମର। 3 ଟ୍ରକ୍ ଡ୍ରାଇଭର ଅଟକ, ଦଲାଲ ଫେରାର। ବାଲେଶ୍ୱର ଉଦୟପୁର ଓ ତାଳସାରୀ ବେଳାଭୂମି ପର୍ଯ୍ୟଟନର ଦୟନୀୟ ଚିତ୍ର। ପର୍ଯ୍ୟଟକ ଆସି ବୁଲୁଛନ୍ତି ଓଡ଼ିଶାରେ, ହେଲେ ରହୁଛନ୍ତି ପଶ୍ଚିମବଙ୍ଗରେ। ସ୍ଥାନୀୟ ଅଞ୍ଚଳରେ ଆଜି ଯାଏଁ ନିର୍ମାଣ ହୋଇନି ଭଲ ହୋଟେଲ। ପର୍ଯ୍ୟଟକଙ୍କର ମୌଳିକ ସୁବିଧା ପ୍ରତି ଧ୍ୟାନ ଦିଆଯାଉନଥିବାର ଅଭିଯୋଗ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।